ଗତ 4 ଦିନ ତଳେ କେସିଙ୍ଗା ବେଦାନ୍ତ ଆଲୁମିନିୟମର ଯେଉଁ ପାଇପଲାଇନ୍ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟରୁ ଯେଉଁ ଟ୍ରାନ୍ସଫର୍ମର ଖୋଲି ଯେଉଁ ତମ୍ବା ତାର ଚୋରି ହେଇଥିଲା, ଘଟଣା ଆଜିକୁ ଠିକ୍ 4 ଦିନ ତଳେ ହେଇଥିଲା। ଆଉ ସେତେବେଳେ ମଧ୍ୟ ଆମେ ସେ ଘଟଣାର ଆମେ ଖବର ପ୍ରସାରଣ କରିଥିଲୁ। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ସେତେବେଳେ କେସିଙ୍ଗା ଥାନା ଅଧିକାରୀ କହିଥିଲେ କି ଆମେ ଏଇ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ। ସେଇ ଚୋରି ଘଟଣାରେ କେସିଙ୍ଗା ପୋଲିସ 4 ଜଣଙ୍କୁ ଗିରଫ କରିଛି। ତା ସହିତ ଯେଉଁ ତମ୍ବା ତାର ଗୁଡ଼ିକ ଯିଏ କିଣିଥିଲେ, ବଲାଙ୍ଗୀର ଅଞ୍ଚଳର ଜଣେ ବ୍ୟବସାୟୀ କିଣିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ ଏଥିରେ 5 ଜଣଙ୍କୁ କେସିଙ୍ଗା ପୋଲିସ ଗିରଫ କରିଛି। ତାଙ୍କଠାରୁ 480 କେଜି ଯେଉଁ ତମ୍ବା ତାର ଜବତ ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ବହୁମୂଲ୍ୟ ତମ୍ବା ତାର। ଏଥିରୁ 480 କେଜି ତମ୍ବା ତାର ଜବତ ହେଇଛି ଏବଂ ତାଙ୍କଠାରୁ ନଗଦ 2,50,000 ଟଙ୍କା ନଗଦ ମଧ୍ୟ ଜବତ ହେଇଛି। ଏବଂ ଆହୁରି ଯୋଉ ତମ୍ବା ତାର ଯୋଉ ଯାଇଥିଲା, ଆହୁରି କିଛି ତାର ମଧ୍ୟ ମାନେ ବକେୟା ରହିଛି, ମାନେ ଜବତ ହୋଇନି। ସମୁଦାୟ ମୋଟ ଯଦି କହିବା, 480 କେଜି କେସିଙ୍ଗା ତମ୍ବା ତାର ଜବତ କରିଛି ଏବଂ 2,50,000 ନଗଦ ଜବତ କରିଛି। ଏହି ଘଟଣାରେ କେସିଙ୍ଗା ପୋଲିସ 4 ଜଣ ଚୋରଙ୍କ ସହିତ ଜଣେ ଯିଏ ତମ୍ବା ତାର କିଣିଥିଲେ, ତାଙ୍କୁ ମଧ୍ୟ କେସିଙ୍ଗା ପୋଲିସ ଗିରଫ କରିବାରେ ସଫଳ ହେଇଛି। କାହିଁକିନା ସେତେବେଳେ କେସିଙ୍ଗା ପୋଲିସ ଦୃଢ଼ତାର ସହ କହିଥିଲେ କି ଆମେ ଏଇ ଘଟଣାର ବହୁତ ଶୀଘ୍ର ପର୍ଦ୍ଦାଫାଶ କରିବୁ। ଆଜି କେସିଙ୍ଗା ଏଇ ଘଟଣାରେ କେସିଙ୍ଗା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଆସିଥିଲେ। ସିଏ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ କିଭଳି ସେମାନେ ଚୋରି କରିଥିଲେ ଆଉ ସେ ଯୋଉ ଚୋରଙ୍କୁ ଧରିବାରେ କେସିଙ୍ଗା ପୋଲିସ କିଭଳି ଭାବରେ ସଫଳ ହୋଇଛି, ତାର ସେ ବିଶଦ ବର୍ଣ୍ଣନା କରିଥିଲେ। ଇଏ ହେଉଛି ସେଇ ଯୋଉ ବହୁମୂଲ୍ୟ ତମ୍ବା ତାର, ଇଏ ସେଇ ତମ୍ବା ତାର ଯାହାର ବଜାର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ଏବଂ ନଗଦ ତାଙ୍କଠାରୁ 2.5 ଲକ୍ଷ ଟଙ୍କା ମଧ୍ୟ ତାଙ୍କଠାରୁ ଜବତ ହୋଇଛି। କେସିଙ୍ଗାରୁ ଜାଗଜାନ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।